ସାଥୀ, ସତରେ ତମେ କୋଉଠି ଅଛ ପ୍ରିୟା, କୋଉଠି ଅଛ? ଏ ମୁଁ ତୁମ ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଏ ସାଥୀ, ତମେ ମତେ ଭଲ ପାଇ ଠକି ଦେଇଛ। ଆରେ କୋଉ ଜନ୍ମେ କାହାର ପ୍ରେମକୁ ବାଧା ଦେଇଥିଲି ବୋଲି ଆଜି ମୋ ପ୍ରେମିକ ମୋ ଠାରୁ ଦୂରେଇ ଗଲା। କାହିଁକି ସାଥୀ, କାହିଁକି? ସତରେ ଏ ଦୁନିଆରେ ମୁଁ କେମିତି ବଞ୍ଚୁଛି ଏକା ମୁଁ ସିନା ଜାଣୁଛି। ଆରେ ମୁଁ ତୁମକୁ ଭଲ ପାଇ ଭୁଲ କରିଥିଲି। ଆରେ ମୁଁ ତୁମକୁ ପ୍ରେମ କରି ପାପ କରିଛି ଯେ ତୁମେ ମତେ ଏକୁଟିଆ ଛାଡ଼ି କୁଆଡ଼େ ଚାଲିଗଲ। କାହିଁକି ସାଥୀ, କାହିଁକି? ଏ ପ୍ରିୟା, ତମେ ଯୋଉଠି ବି ଅଛ ନା, ମୋ ପାଖକୁ ଶୀଘ୍ର ଶୀଘ୍ର ଚାଲି ଆସ। ସତରେ ମୁଁ ତୁମ ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଏ ଆକାଶ, ଖସି ପଡ଼ ମସ୍ତକେ ମୋହର, ଫାଟି ଯାଉ ଏ ବସୁନ୍ଧରା, ସବୁଦିନ ପାଇଁ ଏ ଲୁପ୍ତ ହେଇଯାଉ ରଚନା। ହେ ମା ମଙ୍ଗଳା, ଦେଖିପାରୁଛୁ ମୋ ଦୁଃଖ କାହାଣୀ। କାହିଁକି ମା, କାହିଁକି? ଗୋଟେ କୁଆଁରୀ ଝିଅ ଭଲ ପାଇ ଭୁଲ କରିଥିଲା, ଆଜି ମୋ ପ୍ରେମିକ ମତେ ଏକୁଟିଆ ଛାଡ଼ି ଚାଲିଗଲା। ହେ ମା ମଙ୍ଗଳା, ଆପଣଙ୍କ ପାଦ ତଳେ ମୁଁ କୋଟି କୋଟି ଅନୁରୋଧ କରୁଛି ମା, ମୋ ରାଜା ଯୋଉଠି ବି ଅଛି ନା, ତାଙ୍କୁ ଭଲରେ ରଖିବୁ ମା। କେମିତି ଅଛି, କୋଉଠି ଅଛି, ମୁଁ କିଛି ବି ଜାଣିନି, ହେଲେ ଯୋଉଠି ବି ଅଛି ନା ମା, ମୋ ପାଖକୁ ଫେରେଇ ଆଣ ମା, ଫେରେଇ ଆଣ। କାହିଁକି ନା ମୁଁ ତାଙ୍କୁ ମୋ ମନ ପ୍ରାଣ ଦେଇ ଭଲ ପାଇଛି। ମୋ ସୁନା ଧନ, ମୋ ସୁନା ଧନ, ତୋ ବିନା ଝୁରୁଛି ଆଜି ଏହି ମୋ ମନ। ତୋ ବିନା ଝୁରୁଛି ଆଜି ଏହି ମୋ ମନ। ନୟନରୁ ଆଜି ଝରୁଛି ଲୁହ, ହୃଦୟ କି ମାରୁଛି କୁହ। କାହିଁ ରହିଅଛ ତୁମେ ହୋଇ ମୌନ? ମୋ ସୁନା ଧନ, ମୋ ସୁନା ଧନ, ତୋ ବିନା ଝୁରୁଛି ଆଜି ଏହି ମୋ ମନ। ତୋ ବିନା ଝୁରୁଛି ଆଜି ଏହି ମୋ ମନ। ଏ ସାଥୀ, ସାଥୀ, କୋଉଠି ଅଛୁ ତୁ, କେମିତି ଅଛୁ ତୁ, କିପରି କାଟୁଛୁ ତୁ ରାତି ଦିନ?
ଆମର ଜନ୍ମ ଜନ୍ମର କଥା ଦେଇ ସାଥୀ କରିଲ ପର, ଭୁଲି ମୁଁ ପାରୁନି ତୁମକୁ ବୀର, ତୁମକୁ ମୁଁ ତୁମ ବିନା ସାଥୀ ମୁଁ ବଞ୍ଚିବିନି। ମୋ ସୁନା ଧନ, ମୋ ସୁନା ଧନ, ତୋ ବିନା ଝୁରୁଛି ଆଜି ଏହି ମୋ ମନ, ତୋ ବିନା ଝୁରୁଛି ଆଜି ଏହି ମୋ ମନ। ଏ ପ୍ରିୟା, ତମେ କୋଉଠି ଅଛ? ଯୋଉଠି ବି ଅଛ ନା ସାଥୀ, ମୋ ପାଖକୁ ଶୀଘ୍ର ଶୀଘ୍ର ଚାଲି ଆସ। ଆରେ ଆସୁନା କାହିଁକି?
ଆଲେ ରୂପସୀ, ତୁମେ କିଏ? ଆଉ ଏ ଉଦ୍ୟାନ ମଧ୍ୟରେ ଏକାକିନୀ? ଆଉ ଏଠି ତମେ କଣ କରୁଛ? ଆରେ ବାବା, ଶୁଭା ଯାଉଛି ନା? ହ୍ୟାଲୋ, ଏଇ ସତରେ।
ଆରେ।
ହଁ, କୁହ।
ତୁମେ କିଏ? ପୁଣି ଏଇ ଘୋରକାନ ଜଙ୍ଗଲରେ ଏକା ଏକା ଆସିଛ କଣ ପାଇଁ?
ସୌଦଗଡ଼ ରାଜ୍ୟର, ହଁ, ସୌଦଗଡ଼ ରାଜ୍ୟର ରାଜକୁମାର, ନାମ ମୋର ମାନସ।
ହଁ।
ଆଉ ଯେତେବେଳେ ମୁଁ ମାତା ପିତାଙ୍କର ଆଦେଶରେ ବିଦ୍ୟାଳୟରୁ ଶିକ୍ଷା ଲାଭ କରି ଯାଇଥିଲି, ଆଉ ଫେରିଲା ପରେ ତୁମ ସହିତ ସାକ୍ଷାତ ହେଇଗଲା।
ହେଲେ?
ହେଲେ ରୂପସୀ,
ଏଠି ପୁଣି କଣ ପାଇଁ ଆସିଛ କହୁନ?
ମୁଁ ଆରେ ଆସିଲା ବେଳଠାରୁ ମୁଁ ତୁମ ସହିତ ଦେଖା ହେଇଗଲା। ହେଲେ ରୂପସୀ, ତମ ଠିକଣା, ତମ ରାଜ୍ୟ, ତମ ନାମ କଣ?
ଆରେ ବାବା, ମୋ ପରିଚୟ ଜାଣିକି ତୁମେ କଣ କରିବ?
ହେ ଭଗବାନ, ସତ କଥା ତ, ହେଲେ ମତେ ଜାଣିବାକୁ ପଡ଼ିବ, କାହିଁକି ନା ଏଇ ଘୋର ଅରଣ୍ୟ ମଧ୍ୟରେ ପୁଣି ଗୋଟେ ନାରୀ। ନା ନା, ନିଶ୍ଚୟ ତା ଠିକଣା ମୁଁ ଜାଣିପାରେ। ଚାରୁଚନ୍ଦ୍ର କିଏ ତୁ, ଚାରୁଚନ୍ଦ୍ର ହାସି କିଏ ତୁ, ଠିକଣା ତ ଜାଣିପାରେ କି ମୁଁ, ଠିକଣା ତ ଜାଣିପାରେ କି ମୁଁ, ଯାଯାବର ମେଘଟିଏ ତୁ, ଯାଯାବର ମେଘଟିଏ ତୁ, ଛିଟା ଛିଟା ବରଷା ତୁ, ଛିଟା ଛିଟା ବରଷା ତୁ, କୁହଳ ରୂପସୀ କୋଉ ରାଜ୍ୟେ ଘର, କାହାର ଦୁହିତା କି ନାମ ତୁମର, କୁହଳ ରୂପସୀ କୋଉ ରାଜ୍ୟେ ଘର, କାହାର ଦୁହିତା କି ନାମ ତୁମର, ଚାରୁଚନ୍ଦ୍ର, ଚାରୁଚନ୍ଦ୍ର ହସି କିଏ ତୁ, ଠିକଣା ତ ଜାଣିପାରେ କି ମୁଁ, ଠିକଣା ତ ଜାଣିପାରେ କି ମୁଁ।
ଜମାରୁ ବି ନୁହଁ।
ଠିକଣା ନ ଜାଣିଲେ ମଧ୍ୟ ମୁଁ କଣ ନେବି?
ବସି।
ହଁ।
ସତରେ ତୁମ ରୂପ ଯୌବନ ଭାରି ସୁନ୍ଦର ଦେଖାଯାଉଛି।
ଇମା।
କୋଉ ଦେବତା ଗଢିଛି ନା କି ଜାଣେ।
ନା ନା ନା।
ହଁ ହଁ, କିଏ ସେ ଗଢିଛି ଯତନ ତତେ, ମାନବୀ ନା ତୁ ଅପସରିଟିଏ? ପାଦରୁ ଯାହାର ପଦୁଅ ଫୁଟେ, କଥାରୁ ଯାହାର ମହୁ ଝରେ ସତେ। କିଏ ସେ ଗଢିଛି ଯତନ ତତେ, ମାନବୀ ନା ତୁ ଅପସରିଟିଏ? ପାଦରୁ ଯାହାର ପଦୁଅ ଫୁଟେ, କଥାରୁ ଯାହାର ମହୁ ଝରେ ସତେ। ପ୍ରେମେ ଗୀତେ ଲେଖେ ମୁଁ, ପ୍ରେମେ ଗୀତେ ଲେଖେ ମୁଁ, ଠିକଣା ତ ଜାଣିପାରେ କି ମୁଁ, ଠିକଣା ତ ଜାଣିପାରେ କି ମୁଁ?
ନା।
ଚାରୁଚନ୍ଦ୍ର, ଚାରୁଚନ୍ଦ୍ର ହସି କିଏ ତୁ, ଚାରୁଚନ୍ଦ୍ର ହସି କିଏ ତୁ, ଠିକଣା ତ ଜାଣିପାରେ କି ମୁଁ, ଠିକଣା ତ ଜାଣିପାରେ କି ମୁଁ? ଦେଖ ଯୁବତୀ, ତେବେ ଦିଅ ତୁମ ପରିଚୟ।
ଏ, ମୋ ପରିଚୟ ଦେଲେ ତୁମେ ମତେ ଛାଡ଼ି ଚାଲିଯିବ ତ?
ହଁ, କୁହ ନା। ନିଶ୍ଚୟ।
ସତ କହୁଛ?
ଆରେ ବା, ମୁଁ ସତ କହୁଛି। ମୁଁ ତମ ହଁ ହଁ।
ସତରେ? ମୋ ପରିଚୟ ଦେଲେ ମତେ ଛାଡ଼ି ଚାଲିଯିବ ତ?
ଆରେ ବାବା, କହିଲି ପରା, ମୁଁ ତୁମ ପରିଚୟ ଜାଣିକି ଏଠୁ ମୁଁ ଚାଲିଯିବି।
ତାହେଲେ ଶୁଣ ମୋ ପରିଚୟ।
ହଁ, କୁହ।
ମୁଁ ହଉଛି
ତମେ
ଏଇ ସୌଦା ଏଇ ରତ୍ନଗଡ଼ ରାଜ୍ୟ,
ଏଇ ରତ୍ନଗଡ଼ ରାଜ୍ୟର,
ଆଉ ମୋ ପିତାଙ୍କ ନାମ ହଉଛି ହୃଷିକେଶ, ଆଉ ତାଙ୍କ ଅଲିଅଲି ଝିଅ ନାମ ମୋର ରଚନା।
ପିତାଙ୍କ ନାମ ହଉଛି ରଚନା। ଆରେ ବା, ସତରେ କି ସୁନ୍ଦର ନା ରଚନା, ଭାରି ମିଠା ମିଠା ନା। ଆଲୋ ରଚନା, ସତରେ ନା ତୁମ ନାଁ ଯେମିତି ନା ତୁମେ ବି ଭାରି ସୁନ୍ଦର ଦେଖାଯାଉଛ।
ହଁ। ଇମା, ତମେ ବି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ଆଲୋ ରଚନା,
ହଁ।
ତମକୁ ନା ମୁଁ କଥାଟିଏ ପଚାରିବି।
କି କଥା କହିବାକୁ ଚାହୁଁଛ?
କି କଥା? ଆଲୋ ଶୁଣ।
ତାହେଲେ କହୁନ।
ଆରେ ବାପା, ରାଗନି।
ଆରେ ବାବା, ଏମିତି କଣ କହିବା ଯେ ମୁଁ ତୁମ ଉପରେ ରାଗିବି?
ଆଚ୍ଛା, କହିଦଉଛି।
ହଁ।
ଆଲୋ ରଚନା,
ହଁ।
ତମ ରୂପ ଦେଖି
ମୋ ରୂପ ଦେଖି
କାହିଁକି ନା ମତେ ମନେ ମନେ
ତୁମ ମନେ ମନେ
କଣ କଣ ହଉଛି ଲୋ।
ଏ କଣ କହୁଛ ମୁଁ ଜମାରୁ ବି ବୁଝିପାରୁନି, ସିଧା ସିଧା କହୁନା।
ହଁ, ସିଧା ସିଧା ତ କହୁଛି, କିଛି କିଛି ହଉଛି
ଆରେ ବାବା, କଣ କିଛି କିଛି ହଉଛି?
ଯୋଉଟା ଗୋଟେ ଝିଅ ଆଉ ଗୋଟେ ପୁଅ ସାଙ୍ଗେ ହୁଏ। ତମେ ତ ବୁଝିପାରୁଛ ନା?
ହଁ।
ହେ ଭଗବାନ, କେମିତି କହିବି? ହ୍ୟାଲୋ, ଏଇ, ତମକୁ ଦେଖିଲା ଠାରୁ
ହଁ। ମତେ ଦେଖିଲା ବେଳେ ଠାରୁ
ମନେ ମନେ ଭଲ ପାଇ ସାରିଛି।
ଇମା, ଆସିଲା ବେଳଟା କେତେ ଯେ ସମୟ ହେଇଗଲାଣି ଯେ ତୁମେ ମତେ ମନେ ମନେ ଭଲ ପାଉଛ। ନା ନା ନା, ହେଲେ ମୁଁ ତୁମକୁ ଭଲ ପାଏନି କି କିଛି ବି କରେନି। ତୁମେ ଦୟାକରି ଏଇଠୁ ଚାଲିଯାଅ।
ହ୍ୟାଲୋ, ଏଇ ଦେଖ, ମତେ ମନା କରନି, ମୁଁ ତମକୁ ସତରେ ଭଲ ପାଏ। ଏ ରଚନା, ଦେଖ ଦେଖ ପ୍ରିୟ, ତମେ ମୋ ଆଶା ଭାଙ୍ଗନି। ସୂରୁଜମୁଖୀ ଓ ସୂରୁଜମୁଖୀର ଚାରୁ ଚନ୍ଦ୍ରମା, ଆଶା ମୋ ଭାଙ୍ଗନା ଲୋ ପ୍ରିୟତମା। ସୂରୁଜମୁଖୀର ଚାରୁ ଚନ୍ଦ୍ରମା, ଆଶା ମୋ ଭାଙ୍ଗନା ଲୋ ପ୍ରିୟତମା। ଆଶା ଭାଙ୍ଗନା, ଆଶା ଭାଙ୍ଗନା, ମୋ ଆଶା ଭାଙ୍ଗନା।
ସତରେ ତୁମକୁ ପାଗଳ ହେଇଯାଉଛି ନା କଣ?
ସୂରୁଜମୁଖୀର ଚାରୁ ଚନ୍ଦ୍ରମା, ଆଶା ମୋ ଭାଙ୍ଗନା ଲୋ ପ୍ରିୟତମା।
ଆରେ ବାବା, ଗୋଟେ ପୁରୁଷ କି ଜଣାନି କି ଚିଣାନି, ଗୋଟେ ଅଜଣା ଝିଅ ପାଖକୁ ଏମିତି କଣ ପାଇଁ ଆସିଛ?
ଆଲୋ ଏ, ମୁଁ ତୁମକୁ ଭଲ ପାଉଛି।
ଆରେ, ମୁଁ ତ ତୁମକୁ ଭଲ ପାଇନି, ଆଉ ତୁମେ ମତେ କେମିତି ଭଲ ପାଉଛ?
ଦେଖ ବାବା, ମୁଁ ତୁମକୁ ସତରେ ଭଲ ପାଉଛି।
ଆରେ ବାବା, ମୁଁ ତୁମକୁ ଭଲ ପାଇନା, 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 କାହିଁକି ମୋ ପଛରେ ଗୋଡ଼େଇଛ?
ଦୀପ୍ତି ଶିଖା ସାଗରେ ମନ ପକ୍ଷୀ ଭାସୁଛି, ମିଳନରେ ଚନ୍ଦ୍ରମା ଦେଖି ମୁହଁ ଲୁଚୁଛି। ଓ ଦୀପ୍ତି ଶିଖା ସାଗରେ ମନ ପକ୍ଷୀ ଭାସୁଛି, ମିଳନରେ ଚନ୍ଦ୍ରମା ଦେଖି ମୁହଁ ଲୁଚୁଛି। ଝରେ ଆଲୋକ ବହେ ପ୍ରଣୟ, ପ୍ରେମ ସ୍ରୋତରେ ଭାସେ ହୃଦୟ। ତୁମ ରୂପରେ, ତୁମ ରୂପରେ ମୋ ମନ ମୋହିତ। ସୂରୁଜମୁଖୀ ଲୋ ଚାରୁ ଚନ୍ଦ୍ରମା, ଆଶା ମୋ ଭାଙ୍ଗନା ଲୋ ପ୍ରିୟତମା। ଦେଖ, ତୁମକୁ ଅସଲ ଖୁସି।
ଆରେ, ସତରେ ତୁମେ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ, କାହିଁକି ମୋ ପଛରେ ପଡ଼ିଛ?
ଆରେ ବାବା, କହ ନା।
ଦେଖ, ମୁଁ ତୁମକୁ ହାତ ଯୋଡ଼ି ନେଉରା ହଉଛି, ମତେ ଦୟାକରି ଛାଡ଼ିକି ଚାଲିଯାଅ, କାହିଁକି ନା ତୁମକୁ ଅନେକ ଝିଅ ମିଳିଯିବେ। ଦେଖିବାକୁ ତୁମେ ନା କେତେ ସୁନ୍ଦର ଦେଖାଯାଉଛ, ଆଉ ମୁଁ ତ ଗୋଟିଏ ଅସୁନ୍ଦରୀ ଝିଅ, କାହିଁକି ମତେ ବାରମ୍ବାର କହୁଛ ଭଲ ପାଉଛି ବୋଲି?
ଆଚ୍ଛା।
ନା ନା, ମୁଁ ତୁମକୁ ଭଲ ପାଏନି, କାହିଁକି ନା ତୁମେ ଗୋଟିଏ ହଉଛ ଆକାଶର ଜହ୍ନ ଏ।
ତାମାନେ?
ଆଉ ମୁଁ ହଉଛି ଗୋଟିଏ କଇଁ। ହେଲେ ଆକାଶର ଆଉ କଇଁର ମିଲନ କେମିତି ହୋଇପାରେ ତୁମେ ଜାଣିଛ? ଏ।
ମୁଁ ହଉଛି
ତୁମେ ଆକାଶର ଜହ୍ନ, ଦେଖିବି କି ମୁଁ ସପନ? ତୁମେ ଆକାଶର ଜହ୍ନ, ଦେଖିବି କି ମୁଁ ସପନ? ମୁଁ ଅଟେ ଫୁଲ କଇଁ, ମିଲନ ମୋ ଭାଗ୍ୟରେ ନାହିଁ। ମୁଁ ଯେ ଅଟେ ଫୁଲ କଇଁ, ମିଲନ ମୋ ଭାଗ୍ୟରେ ନାହିଁ। ଚାଲିଯାଅ ମୋ।
ମୁଁ କହୁଛି ପରା।
ଏ ଶହେ ରାଣୀଙ୍କର ରାଜ, ମୁଁ ଯେ ଦାସୀ ଚାକରାଣୀ। ତୁମ ପାଦର ମୁଁ ଧୂଳି, ପାରିବି କି ମୁଁ ଯେ ଚଲି? ଶୁଣୁଛ ନା?
ନିଶ୍ଚୟ।
ଦୟାକରି ତୁମେ ମତେ ଛାଡ଼ିକି ଚାଲିଯାଅ।
ଜମାରୁ ଛାଡ଼ିକି ଯାଇପାରିବିନି।
ଶହେ ରାଣୀଙ୍କର ରାଜ, ମୁଁ ଯେ ଦାସୀ ଚାକରାଣୀ। ତୁମ ପାଦର ମୁଁ ଧୂଳି, ପାରିବି କି ମୁଁ ଯେ ଚଲି? ତୁମେ ମୋର ମନ, ଚାଲିଯାଅ ନା କାହିଁକି?
ହ୍ୟାଲୋ, ଏ କଣ କହିଲୁ? ହ୍ୟାଲୋ, ଏଇ।
ଆରେ ବାବା, ମୁଁ ତୁମକୁ କେତେ ଥର କହିବି?
ଦେଖ।
ମୋ କଥା ବୁଝୁନ କାହିଁକି? ଦୟାକରି ତୁମେ ମତେ ଚାଲିଯାଅ। କାହିଁକି ମୋ ପ୍ରେମରେ ପାଗଳ ହଉଛ କହୁନ?
ହେ ଭଗବାନ, ୟାଙ୍କୁ କେତେ ମଧ୍ୟ ବୁଝେଇଲିନି, ସେ ମୋ କଥାକୁ ବୁଝୁନା କାହିଁକି? କଣ ମୁଁ ଅସୁନ୍ଦର ଦେଖାଯାଏ ସତରେ? ୟାଙ୍କୁ ମନେଇବାଟା ଭାରି କଷ୍ଟ। ଆଲୋ ଏଇ, ମାନ ଲୋ, ମୋ କଥା ମାନ। ମୁଁ ତୁମକୁ ସତରେ ଭଲ ପାଉଛି, ଆଉ ମୁଁ ମଧ୍ୟ ତୁମକୁ କେବେ ଭୁଲି ପାରିବିନି। ଦେଖ ବାବା, ତମେ ତ ଜାଣିଛ, ପ୍ରଥମ ଦେଖାରେ ମୁଁ ତୁମକୁ ଭଲ ପାଇ ବସିଛି।
ହେଲେ ମୁଁ ତ ତୁମକୁ ଭଲ ପାଏନି, କାହିଁକି ମୋ ପଛରେ ପଡ଼ିଛ କହୁନ?
କାହିଁକି ମୁଁ ତୁମକୁ
ହଁ।
ମୋ ଜୀବନଠୁ ଅଧିକା ଭଲ ପାଏ।
ମା!
ହଁ।
ସତରେ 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 ତମ ଜୀବନଠୁ ବି ଅଧିକ ମତେ ଭଲ ପାଅ?
ହ୍ୟାଲୋ।
ଆରେ ବାବା, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ମତେ ଦୟାକରି ଏଇଠୁ ଛାଡ଼ିକି ଚାଲିଯାଅ।
ଆଲୋ ରଚନା, ମାନ ଲୋ ମାନ ମୋର ମନା, ଆଲୋ ରାଜକୁମାରୀ, ମନର କଥା ମନେ ଚାପିଲ,
ଇମା! ହଁ।
କାଇଁ ହେଉଛ ଝୋରେ?
ନା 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 ନା।
ମାନଲୋ ମାନ ମୋର ମନା ଆଲୋ ରାଜକୁମାରୀ, ମନର କଥା ମନେ ଚାପିଲ କାଇଁ ହେଉଛ ଝୁରି। ହାୟ ତୋର ବିନରେ ମନ ମୋର ହେଉଛେ ଝୁରି, ହାୟ ତୋର ବିନରେ ମନ ମୋର ହେଉଛେ ଝୁରି। ହ୍ୟାଲୋ, କାନ୍ଦୁଛେ ଜୀବନ, କାନ୍ଦୁଛେ ମୋর ମନ, ତୁଇ ରାଗି ରୁଷି ଗଲେ। ସୁଖେ ରହି ମୁଇଁ ହସୁଥିସି, କାଲି ମୁର୍କି ମୁର୍କି ହସି ଦେଲେ। କାନ୍ଦୁଛେ ଜୀବନ, କାନ୍ଦୁଛେ ମୋর ମନ, ତୁଇ ରାଗି ରୁଷି ଗଲେ। ସୁଖେ ରହି ମୁଇଁ ହସୁଥିସି, କାଲି ମୁର୍କି ମୁର୍କି ହସି ଦେଲେ। ତୁଇ ମୋର ମନ ରାଣୀ ଲୋ, ମୁଇଁ ହେମି ତୋର ରାଜା। ତୁଇ ମୋର ମନ ରାଣୀ ଲୋ, ମୁଇଁ ହେମି ତୋର ରାଜା। କ୍ୟୋ ହେଉଛୁ ଭାରି? ହାୟ ତୋର ବିନରେ ମନ ମୋର ହେଉଛେ ଝରି, ହାୟ ତୋର ବିନରେ ମନ ମୋର ହେଉଛେ ଝୁରି। ଆଲୋ ରଚନା, ଦେଖ, ମୁଁ ତୁମକୁ କେତେ ବୁଝେଇବି। ହଁ, ଦେଖ ରଚନା, ମୋ କଥା ମାନ। ଦେଖ ପ୍ରିୟ, ଅଭିମାନ କରନି।
ଏ।
ହଁ।
ସତରେ ତୁମେ ମତେ ଭଲ ପାଅ? ତାହେଲେ କେତେ ଭଲ ପାଅ କହୁନ?
କେତେ ଭଲ ପାଏ? ଆଲୋ ରଚନା।
ହଁ।
ଦେଖ।
ହଁ।
ଆକାଶ ଯେମିତି ଜହ୍ନକୁ ଭଲ ପାଏ,
ହଁ।
ଆଉ ସେମିତି ପରି ମୋ ହୃଦୟ ବି ତୁମକୁ ଭାରି ଭଲ ପାଇଲ।
ସତରେ?
ହଁ।
ଏ।
ଦେଖ।
ହେଲେ ମତେ ଏକୁଟିଆ କରି ଛାଡ଼ିଯିବ ନାହିଁ ତ?
ନା ରଚନା, ମୁଁ ତମକୁ ଛାଡ଼ିକି ଚାଲିଯିବିନି।
ସତ କହୁଛ?
ହଁ।
ହେଲେ ମୁଁ ଯାହା କହିବି ତମେ ସେଇଆ କରିବ?
ନିଶ୍ଚୟ କରିବି। ମୁଁ ତୁମକୁ ଭଲ ପାଉଛି, ତମେ ଯାହା କହିବ ତାହା ମୁଁ କରିବି।
ତାହେଲେ ମୁଁ କହୁଛି।
ହଁ, କୁହ ନା।
ସେପଟେ ଯାଇକି ତମ କାନ ଦୁଇଟାକୁ ବନ୍ଦ କରିବାକୁ ପଡିବ।
ସେପଟେ ଯାଇକି ମୋ କର୍ଣ୍ଣକୁ ବନ୍ଦ କରିବ?
ହଁ।
ଆରେ ବାବା, କର୍ଣ୍ଣକୁ ବନ୍ଦ କଲେ କେମିତି ଶୁଣିବି? ହଁ, ଠିକ ଅଛି, ଯେତେବେଳେ କହିଲ ତ ନିଶ୍ଚୟ ମାନିବାକୁ ପଡ଼ିବ।
ହଁ।
ମା, ସତରେ ସତରେ ଏହି ତୁମ ରୂପ ଯୌବନ ଦେଖି ପାଗଳ ହେଇଯାଇଛି। ହେଲେ ମୁଁ କଥା ଦେଇଛି ମୋ ପିଲାଦିନର ରାଜେଶକୁ। ହେଲେ ମୁଁ ରାଜେଶକୁ ମୁଁ କେମିତି ତାଙ୍କ ସିବା ଆଉ ଅନ୍ୟ ପୁରୁଷ ସାଥିରେ କେମିତି ମୁଁ ଭଲ ପାଇବି? ନା ନା ନା, ଯାହା ହେଲେ ହଉ, ମୋ ପିଲାଦିନର ସାଥୀ ରାଜେଶକୁ ଯେମିତି ହେଲେ ବି ମୁଁ ଖୋଜିବାକୁ ପଡ଼ିବ। ଏହି ରାଜେଶକୁ ମୁଁ କଥା ଦେଇଛି, କେବଳ ମୁଁ ରାଜେଶର, ଆଉ ରାଜେଶ ହେଉଛି କେବଳ ମୋର। ଆଉ ମୁଁ ରାଜେଶକୁ ଛାଡ଼ିକିନା ଅନ୍ୟ ପୁରୁଷ ସାଥିରେ କେମିତି ସମ୍ପର୍କ ରଖିବି? ନା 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 ନା, ଯେମିତି ହେଲେ ବି ଏଇ ରାଜକୁମାର ସାଥୀ ମତେ ମିଛ ଅଭିନୟ କରିବାକୁ ପଡ଼ିବ। ହଁ ହଁ, ହେଲେ ଏ ମୁଁ କଣ କହିଲି ତମେ ଶୁଣି ନାହିଁ ତ?
ଆରେ।
ହଁ।
ତମେ କହିଲ କର୍ଣ୍ଣ ବନ୍ଦ କର, ଆଉ କହୁଛ ଶୁଣିଲ, କେମିତି ଶୁଣିବି ଲୋ?
ସତ କହୁଛ?
ହଁ, ସତ କହୁଛି।
ତମେ କିଛି ବି ଶୁଣିନି?
ନା ନା, ମୁଁ କିଛି ଶୁଣିନି।
ତାହେଲେ ମୁଁ ବି ନା ତୁମକୁ ବହୁତ ଭଲ ପାଏ।
ମତେ ସତରେ? ଆଚ୍ଛା। ଆଲୋ ରଚନା।
ହଁ।
ଦେଖ, ଆମେ ଦୁହେଁ ମଧ୍ୟ ଦୁହେଁ ପରସ୍ପରକୁ ଏବେ ତ ଭଲ ପାଇ ସାରିଲୁଣି। ହେଲେ ପ୍ରିୟେ।
ଏ ପ୍ରିୟା।
ହଁ, କୁହ ନା।
ଏ।
ହଁ ହଁ।
ମୁଁ ବି ତୁମ କଥା ଶୁଣି ନା ସତରେ ସତରେ ମୁଁ ବି ତୁମ ରୂପ ଯୌବନ ଦେଖି ପାଗଳି ହେଇଯାଇଛି।
ନା କଣ କହୁଛ?
ହଁ।
ସତରେ?
ସତ କହୁଛି।
ଦେଖ, ମିଛ କହନି।
ହେଲେ ସାଥୀ।
ହଁ ହଁ।
ଆସ, ଆମେ ଏଠି କିଛି ସମୟ ନାଚ ଗୀତରେ ଆନନ୍ଦ ନେବା।
ଠିକ ଅଛି, ଆସ, ପାଖକୁ ଆସ।
ହଁ।
ଆସ ନା। ଆଲୋ ଏଇ ଦେଖ, ଏବେ ଦୁହେଁ ଏଠି କିଛି ସମୟ ଗୀତ ଗାଇ ଚାଲିଯିବା। ଆଗୋ ରାଜହଂସୀ କିମ୍ପା ବିରସ ବଦନ, ଚନ୍ଦ୍ରହାସ୍ୟ ମୁଖ ତୋର ମାଉଲିଛି ମନ। ରାଜହଂସୀ କିମ୍ପା ବିରସ ବଦନ, ଚନ୍ଦ୍ରହାସ୍ୟ ମୁଖ ତୋର ମାଉଲିଛି ମନ। ପଦ୍ମ ପଖ ରାଜୀବକ ବିମ୍ବକର ନଖ ତାମ୍ର ବର୍ଣ୍ଣ, ପଦ୍ମ ପଖ ରାଜୀବକ ବିମ୍ବକର ନଖ ତାମ୍ର ବର୍ଣ୍ଣ। ଆଗୋ ରାଜହଂସୀ କିମ୍ପା ବିରସ ବଦନ, ଚନ୍ଦ୍ରହାସ୍ୟ ମୁଖ ତୋର ମାଉଲିଛି ମନ। ସରଗର ରମ୍ଭା ମେନକା ଉର୍ବଶୀ କେହି ହେବେ ନାହିଁ ସରି। ବିରଳ ପ୍ରଜାତି ଲକ୍ଷ୍ମୀ ପ୍ରତିମା ତୁ ଅଟୁ ତୁହି ଅପସରି। ସରଗର ରମ୍ଭା ମେନକା ଉର୍ବଶୀ କେହି ହେବେ ନାହିଁ ସରି। ବିରଳ ଦୀନହୀନ ଚଣ୍ଡୀ ଦୁର୍ଯ୍ୟୋଧନ, ମନେ ମନେ ଭାବେ ମୂର୍ଖ ଦୀନହୀନ ଚଣ୍ଡୀ ଦୁର୍ଯ୍ୟୋଧନ। ଆଗୋ ରାଜ ହସି କିମ୍ପା ବୀର ସବଦନ, ଚନ୍ଦ୍ରହାସ୍ୟ ମୁଖ ତୋର ମାଉଲିছে ମନ। ରଚନା।
ଆରେ ରଚନା, ତମେ ଏଠି ତମେ କଣ କରୁଛ?
ଆବେ, ତୁ କିଏ?
ମୁଁ
ଆଉ ମୋ ରଚନାକୁ ତୁ କେମିତି ଜାଣିଛୁ?
ରଚନାକୁ ମୁଁ ଭଲ ପାଏ।
ତମେ ଭଲ ପାଅ? ନା ନା, ତମେ ମିଛ କହୁଛ।
ରଚନା, ଇଏ ପୁଣି କିଏ?
ହଁ।
ତମ ପାଖରେ ରହି ଇଏ କଣ କରୁଥିଲା?
ଏହି ରାଜି।
ହଁ।
ଏ ପିଲା କିଏ ଯେ ମୁଁ ବି କିଛି ଜାଣିନି। କାହିଁକି ନା ମୁଁ ତ ଆସିଥିଲି ଘୋଡ଼କାନନକୁ ତୁମକୁ ଖୋଜିବା ପାଇଁ, ହେଲେ ତୁମକୁ ଖୋଜୁ ଖୋଜୁ ଏଇ ରାଜକୁମାର ସାଥିରେ ମୋର ଦେଖା ହେଇଯାଇଛି।
ତାମାନେ
ଛି ରଚନା, ଛି, ଏମିତି ତୁମେ କରିବ ବୋଲି ମୁଁ ଭାବିନଥିଲି। ମୁଁ ତୁମକୁ କେତେ ଆଶାରେ ମନ ପ୍ରାଣ ଦେଇ ଭଲ ପାଇଥିଲି, ସେ କଥା କଣ ବୁଝିପାରିଲନି?
ଆରେ ମା, ଏଇ ରାଜକୁମାର ସାଥିରେ ମୁଁ କଣ କରିଛି ଯେ ଏମିତି କଥା ମତେ କହୁଛ?
ବାহ ବାହ, ଭଲ କଥା କହୁଛ। ଆଉ ସତରେ ଦିନେ ଶୁଣିଥିଲି, ନାରୀ ମାତ୍ରେ ମାୟାବିନୀ, ନାରୀ ମାତ୍ରେ କୁହୁକୁନି। ଆରେ ହଁ ହଁ, ନାରୀ ମାତ୍ରେ ମାୟାବିନୀ, ନାରୀ ମାତ୍ରେ କୁହୁକୁନି। ସେଇ କୁହୁକ ଜାଲରେ ପୁରୁଷମାନଙ୍କୁ ଛନ୍ଦି କେମିତି ଛଟପଟ କରନ୍ତି, ସେଇଟା ତମକୁ ବେଶ ଭଲ ଭାବରେ ଜଣାଅଛି।
ଆଲେ ନା ନା ନା, ଦେଖ, ମୁଁ ସେମିତିକା ଝିଅ ନୁହେଁ।
ଆଉ କେମିତିକା ଝିଅ?
ଆରେ ଭାଇ, ମୋ କଥା ଟିକେ ଶୁଣ।
କଣ ହେଲା କୁହ।
ଆଲୋ ରଚନା,
ହଁ।
ତାମାନେ ତମେ ଦୁହେଁ ପରସ୍ପରକୁ ଜାଣିଛ, ଚିହ୍ନିଛ?
ଏ ମନ, ଦେଖ, ଏଇ ରାଜେଶ ହଉଛନ୍ତି ମୋ ପିଲାଦିନର ପ୍ରେମିକ।
ତାମାନେ ମତେ ତମେ ମିଛି ମିଛିକା ଭଲ ପାଉଥିଲ।
ଆରେ ବାବା, ମୁଁ ତୁମକୁ କେତେବେଳେ କହିଲି ଯେ ମୁଁ ତୁମକୁ ଭଲ ପାଏ? ମୁଁ ତ ଆଗରୁ ତୁମକୁ କହୁଥିଲି ମୁଁ ଭଲ ପାଏନି ପାଏନି, ହେଲେ କଣ କରିବି, ତୁମେ ତ ସତରେ ମୋ ରୂପ ଯୌବନ ଦେଖି ପାଗଳି ହେଇଯାଉଛ।
ଆବେ କିଏ ତୁ? ମୋ ପ୍ରେମିକକୁ ତୁ ଭଲ ପାଉଥିଲୁ?
ମୁଁ କିଏ ଶୁଣିବୁ?
ହଁ, ତୋ ପରିଚୟ କଣ?
ଶୁଣିବୁ?
ହଁ।
ମୁଁ ହଉଛି ସୌଦଗଡ଼ ରାଜ୍ୟର
ସୌଦଗଡ଼ ରାଜ୍ୟର
ରାଜା ସତ୍ୟବ୍ରତଙ୍କ
ରାଜା ସତ୍ୟବ୍ରତଙ୍କ ମାନସ
ତାଙ୍କ ଛୋଟ ପୁତ୍ର ମାନସ।
ଆରେ ମାନସ, ତୁ ଏଠି କଣ କରୁଛୁ?
ହେଲେ ତୁ ମୋ ନାଁ କେମିତି ଜାଣିଲୁ? ଆଉ ତୁ କିଏ?
ମୁଁ ମଧ୍ୟ ସେଇ ସୌଦଗଡ଼ ରାଜ୍ୟର ରାଜକୁମାର, ମୋ ନାମ ହଉଛି ରାଜେଶ।
ସୌଦଗଡ଼ ତାମାନେ ରାଜେଶ। ଏ ବଡ ଭାଇ।
ଆରେ ଭାଇ, ତୁ ଏଠି କଣ କରୁଛୁ?
ନା ବଡ ଭାଇ, ମୁଁ
ମୁଁ ତୋତେ ଅନେକ ଖୋଜିଲି, କିନ୍ତୁ ହେଲେ ପାଇଲିନି। କୋଉଠି ଥିଲୁ ରେ ଭାଇ?
ବଡ ଭାଇ ବିଦ୍ୟାଳୟରୁ, ହଁ ହଁ, ବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରି ଫେରି ଆସିଲା ପରେ ଏ ଉଦ୍ୟାନରେ ରଚନାକୁ ଦେଖିଲି। ହଁ ଭାଇ, ହେଲେ ଆପଣ ରଚନାକୁ ଭଲ ପାଅ?
ହଁ ଭାଇ, ମୁଁ ରଚନାକୁ ବହୁତ ଭଲ ପାଏ, ମୁଁ ଆଗରୁ ଜାଣିଛି ତାକୁ।
ହେ ଭଗବାନ, ମାନେ ସେ ମୋର ଭାଉଜ ହେବ।
ହଁ ଭାଇ, ସେ ତୋର ଭାଉଜ ହିଁ ହେବ।
ହେ ଭଗବାନ।
ହେଲେ ଏ ଭାଇ,
ହଁ ବଡ ଭାଇ, କୁହ ନା।
ଜାଣିଛ, ସେ ନା ମତେ ବହୁତ ଭଲ ପାଏ।
ତାମାନେ ବାପା କହୁଥିଲେ ତମକୁ ବାହା କରିଦେବି ବୋଲି, ସେଇ ଝିଅ?
ହଁ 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 ଭାଇ, ତୁ ଠିକ ଶୁଣିଛୁ, ସେଇ ଝିଅ ହିଁ।
ହେଲେ ବଡ ଭାଇ, ମତେ କ୍ଷମା କରିଦେ ବଡ ଭାଇ।
ନା ଭାଇ, ଏଇଟା ହଉଛି ତୋର ନିଜର ଦୋଷ ନୁହଁ, ଏଇଟା ହଉଛି ତୋ ବୟସର ଦୋଷ। ଏ ବୟସରେ ବେଳେ ବେଳେ ଏମିତି ହୁଏ।
ତୁ ଠିକ କହିଲୁ ଭାଇ, ତୁ ଠିକ କହୁଛୁ। ହେଲେ ହଁ ହଁ,
ତାହେଲେ ଏ ଭାଇ, ତୁ ଟିକେ ଆସୁଥା, ମୁଁ ତା ସହିତ କଥା ହେଇ ମୁଁ ବି ଚାଲିଯିବି ନିଜ ଗୃହକୁ।
ଠିକ ଅଛି ଭାଇ, ତାହେଲେ ମୁଁ ଯାଏ।
ହେଲେ ଭାଇ, ମୁଁ କୋଉଠି ଅଛି ସେଇଟା ତ ପଚାରିଲୁ ଯେ।
ଆଚ୍ଛା, ମୁଁ ଭୁଲି ଯାଉଥିଲି।
ହଁ ଭାଇ, ମୁଁ ଗୋଟିଏ ଶବରୀ ପଲ୍ଲୀରେ ବଢୁଛି।
ନା କଣ କହିଛୁ?
ହଁ ଭାଇ।
ଅସୁବିଧା କଣ ହେଇଛି କି ଭାଇ?
ମୁଁ ଏ ରଚନାକୁ ଭଲ ପାଇଲି।
ହଁ ହଁ।
ତାଙ୍କ ପିତା ଆସି ମତେ ମାରି ଏଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଫିଙ୍ଗି ଦେଇଥିଲେ।
ତାଙ୍କ ପିତା କଣ କହିଲୁ?
ହଁ ଭାଇ।
ତାଙ୍କ ପିତା ପୁଣି ତତେ ମାରିକି ଫିଙ୍ଗି ଦେଇଥିଲେ?
ହଁ ଭାଇ, ସେଇଥିପାଇଁ ସେଇ ଅରଣ୍ୟ ମଧ୍ୟରେ ଜଣେ ବ୍ୟକ୍ତି ଆସି ମତେ ଉଦ୍ଧାର କରିଛନ୍ତି।
ଆରେ ଭାଇ,
ସେଇଥିପାଇଁ ତାଙ୍କ ଗୃହରେ ମୁଁ ବସବାସ କରୁଛି।
ବଡ ଭାଇ, ସେ ଧର୍ମ ପିତା କିଏ ଆଉ ତୁମକୁ ରକ୍ଷା କଲା?
ହଁ ଭାଇ।
ତା ସାଙ୍ଗେ ଟିକେ ମୋର ଦେଖା କରିବୁନି?
ନିଶ୍ଚୟ କରିବି ଭାଇ। ବର୍ତ୍ତମାନ ତୁ ଆସୁଥା, ମୁଁ ପରେ ଆସିବି।
ଠିକ ଅଛି ବଡ ଭାଇ, ମୁଁ ଆସୁଛି।
ତାହେଲେ ଠିକ ଅଛି ଭାଇ, ଠିକ ଅଛି।
ଏ ସାଥୀ, ସତରେ ସତରେ ତମେ ମତେ ଏକୁଟିଆ ଛାଡ଼ି କୁଆଡ଼େ ଯାଇଥିଲ?
ଦେଖ, ମୁଁ ଭୁଲ ବୁଝି ତୁମକୁ କେତେ କଣ କହିଗଲି, ମତେ କ୍ଷମା କରିଦିଅ।
ହଁ। ଏ ମୁଁ ତ ଆଗରୁ ଜାଣିନଥିଲି ସେଇଟା ତୁମ ଭାଇ ବୋଲି।
ହଁ
ହେଲେ ସତରେ ତୁମେ ବି ମତେ ଏକୁଟିଆ ଛାଡ଼ି କୁଆଡ଼େ ଯାଇଥିଲ?
ହଁ,
ମୁଁ ତୁମକୁ କେତେ ଖୋଜି ଖୋଜି ଅଥୟ ସାରିଲାଣି।
କହିଲି ପରା, ଏଇ ଅରଣ୍ୟରେ ବଢୁଛି ମୁଁ।
ଆରେ ସାଥୀ, ଏବେ ମତେ ନେଇଯାଅ ତୁମ ଘରକୁ।
ସାଥୀ, ଠିକ ଅଛି, ଆସ ସାଥୀ।
ଏ ଆସ ପ୍ରାଣ ଧନ ପାଶକୁ ମୋହର, ଆସ ପ୍ରାଣ ଧନ ପାଶକୁ ମୋହର, ଭରି ଦିଆ ଗୋ ଆଜି, ଭରି ଦିଆ ଗୋ ଆଜି ମୋ ସେନ୍ତିରେ ସେନ୍ଦୁର। ଆସ ପ୍ରାଣ ଧନ ପାଶକୁ ମୋହର, ଆସ ପ୍ରାଣ ଧନ ପାଶକୁ ମୋହର।
ହଁ ହଁ ହଁ
କେବେ ନବ ମତେ ନୂଆ ବୋଉଟି କରି, ବାଟ ମୁଁ ଚାଲିବି ତୁମକୁ ମୁଁ ଧରି।
ହଁ ସାଥୀ, ଏଇ ସାଥୀ,
କେବେ ନବ ମତେ ନୂଆ ବୋଉଟି କରି, ବାଟ ମୁଁ ଚାଲିବି ତୁମକୁ ମୁଁ ଧରି।
ହଁ ହଁ।
ସମ୍ପର୍କ ଏ ଆମର, ସମ୍ପର୍କ ଏ ଆମର ଥିବ ଜନମ ଜନ୍ମ
ତ ଦିନ ହେଲା ମୋ ଦୁଇ ପୁତ୍ରକୁ ଖୋଜି ଖୋଜି ମୁଁ ବ୍ୟସ୍ତ ହୋଇ ପଡ଼ିଲଣି। ହେ ପ୍ରଭୁ, ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ମୋ ଦୁଇ ପୁତ୍ର କେଉଁଠାରେ ଅଛନ୍ତି? ସେ ମୋ ପୁଅ ଦୁଇକୁ ମୋ ପାଖକୁ ଫେରେଇ ଆଣ ପ୍ରଭୁ, ଫେରେଇ ଆଣ। ପୁତ୍ର ମନୋଜ, ପୁତ୍ର ରାଜେଶ, କେଉଁଠାରେ ଥିଲେ ମଧ୍ୟ, ଯେଉଁଠାରେ ଥିଲେ ମଧ୍ୟ ମୋ ପାଖକୁ ଚାଲି ଆସ ପୁତ୍ର। ମୁଁ ତୁମକୁ ଦେଖିଲା ପରେ ମୋ ମନଟା ଶାନ୍ତି ପାଇବ। ପୁତ୍ର ରାଜେଶ, ପୁତ୍ର ମନୋଜ, ପ୍ରାଣପ୍ରିୟା, ଏ କଣ କଲ? ତମେ ମତେ ଛାଡ଼ି ଦୂରେଇ ଚାଲିଗଲା ଦିନଠୁ ମୋ ଦୁଇ ପୁତ୍ର କେଉଁଠାରେ ଅଛନ୍ତି, ସେମାନେ କଣ କରୁଛନ୍ତି, ତାଙ୍କର ଦେଖା ଦର୍ଶନ ନାହିଁ। ପୁତ୍ର ମନୋଜ, ପୁତ୍ର ରାଜେଶ, କେଉଁଠାରେ ଅଛ? ଆସ ପୁତ୍ର, ଆସ, ଚାଲି ଆସ। ପୁତ୍ର ରାଜେଶ, ଆସ ପୁତ୍ର, ଆସ। ଏ କଣ କଲ ରାଣୀ, ତମେ ମତେ ଏକୁଟିଆ ଛାଡ଼ି ଚାଲିଗଲ। ହେ ପ୍ରଭୁ ନୀଳମାଧବ,
ତୁମେ କିଏ ବାବୁ? ଇ ଘୋର ଜଙ୍ଗଲରେ ବାବୁ ବାବୁ ଡାକୁଛ।
ତମେ କିଏ? ତମେ କିଏ?
ମୁଁ ହଉଛି ଡଙ୍ଗରର ଶବର।
ତମେ ତ ସବୁ ତମ ଏ ଜଙ୍ଗଲର ଶବର
ହଁ।
ବାବୁ ଶବର, ବାବୁ ଶବର, ମତେ ତୁମେ କହୁଛ ତମେ କିଏ?
ହଁ, ମୁଇଁ କହୁଛି ତୁମେ କିଏ?
କି କଥା କହିବି ବାବୁ, କି କଥା କହିବି? ଏ ମୋ ଫଟା କପାଲ ବିଧାତା ଏମିତି ଗଢ଼ିଦେଲା ଯେ, ଏମିତି ଲେଖିଦେଲା ଯେ ମୋ ସୁଖର ସଂସାରଟା ଭାଗି ଚୁରମାର କରିଦେଲା ବାବୁ।
ଏ ତମେ କଣ କହିବାକୁ ଚାହୁଁଛ?
ମୁଁ କହିବାର ଉଦ୍ଦେଶ୍ୟ ଆଜି ମୁଁ ହେଉଛି ସୌଦଗଡ଼ର ରାଜ୍ୟର ରାଜା ସତ୍ୟବ୍ରତ। ବାବୁ ଶବର,
ହଁ।
ଶୁଣି ପାରୁଛ ତ?
ହଁ ହଁ।
ଏ କଣ ହେଇଛି ବାବୁ, ମୋ ରାଜ୍ୟର ସେନାପତି ସେ କୂଟ କରି ସେ ମୋ ପତ୍ନୀକୁ ସେ ନିଜ ହାତରେ ହତ୍ୟା କରିଦେଇଛି ବାବୁ। ଆଉ କଣ ଶୁଣି ପାରୁଛ ତ?
କହ କହ।
ତାପରେ ମୋତେ ସେ ମୋ ରାଜ୍ୟରୁ ବାହାର କରିଦେଇଛି। ମୁଁ ଏ ଘର ସେ ଘର ଭିକ୍ଷା ମାଗି ମାଗି ମୁଁ ଦିନ କାଟୁଛି ବାବୁ, ଶୁଣିପାରୁଛ ତ? ଆଉ ଗୋଟେ କଥା କହୁଛି ବାବୁ,
ହଁ।
ମୋର ଦୁଇଟି ପୁତ୍ର ଅଛି ବାବୁ।
ତୁମର ଦୁଇଟା ପିଲା?
ହଁ, ଦୁଇଟି ପୁତ୍ର ଅଛି।
ହଁ।
ବଡ଼ ପୁତ୍ରର ନାମ ହେଉଛି ରାଜେଶ, ଆହୁରି ସାନ ପୁତ୍ରର ନାମ ହେଉଛି ମନୋଜ। ସେ ମୋ ଦୁଇ ପୁତ୍ର ସେ ଅରଣ୍ୟକୁ ଚାଲି ଯାଇଥିଲେ। ସେମାନେ ଏତେ ଦିନ ହେଲା ମୋ ପାଖକୁ ଫେରି ନାହାନ୍ତି ବାବୁ।
ତୁମର ବଡ ପିଲାର ନା ରାଜେଶ?
ହଁ, ମୋ ବଡ଼ ପୁତ୍ର ନାଁ ହେଉଛି ରାଜେଶ।
ହେଲେ ବାବୁ, ନା ତୁମକେ କିନେ ସୁନଲା ସୁନଲା ପର ଲାଗୁଛି।
କଣ କହୁଛ ବାବୁ?
ହଁ, ମନେ ପଡିଗଲା।
ମୋ ପୁତ୍ରର ନାମ ତୁମେ ଶୁଣିଛ?
ହେଲେ ଚାଲ, ସେ ରାଜେଶ ମୋ ପାଖରେ ଅଛି।
ଏ କଣ କହୁଛ ବାବୁ?
ହଁ।
ମୋ ବଡ଼ ପୁତ୍ର ତୁମ ପାଖରେ ଅଛି?
ଅଛି, ଚାଲ ଚାଲ, ଆମ ରାଜ୍ୟକୁ ଚାଲିଯିବା।
ଆହୁରି ବିଳମ୍ବ ନ କରି ମୋ ପୁତ୍ରକୁ ମୋ ସହିତ ସାକ୍ଷାତ କରିଦିଅ ବାବୁ, ସାକ୍ଷାତ କରିଦିଅ। ତାହେଲେ ଯିବା ବାବୁ, ତାହେଲେ ଯିବା।
ଚାଲ ଚାଲ, ଯିବା। ବାବୁ।
ଆରେ ଇଏ ଉଚ୍ଚ ଚିତ୍କାରରେ ବାବା ମତେ କାହିଁକି ଡାକୁଛନ୍ତି? ଇଏ ତ ଶୁଣିଲେ ଲାଗୁଛି। ଆରେ ହଁ ତ, ଆଉ ଟିକେ ଯାଇକି ଦେଖେ, ମୋ ବାବା ସେଇଠି ମଧ୍ୟ ଥିବେ। ସତରେ ତ ବାବା ମତେ ଡାକୁଥିଲେ, ଏ ପାଖରେ ଥିବେ। ମୁଁ ତାଙ୍କୁ ଡାକିକି ଦେଖେ। ବାବା, ଏ ବାବା, ଆପଣ କୋଉଠି? ବାବା, ଆପଣ କୋଉଠି? ଦେଖାଦିଅ ବାବା। ହଁ ବାବା, କଣ ହେଲା ବାବା? ଏତେ ଚିତ୍କାର କରି ଡାକୁଥିଲା କାହିଁକି ମତେ?
ହେଲେ ତୁଇ କିନେ ଯାଇଥିଲୁ ବାବୁ?
ମୁଁ ନା ଏଇ ଅରଣ୍ୟରେ ବୁଲିବା ପାଇଁ ଯାଇଥିଲି।
ତୁଇ ଅରଣ୍ୟରେ ବୁଲିବାକୁ ଯାଇଥିଲୁ?
ହଁ ବାବା। ବାବା, ହେଲେ ଇଏ ଜଣକ କିଏ?
ଜାଣିଛୁ ବାବୁ?
ହଁ, ମୁଁ ପଚାରି ଦେଖିବି।
ଏ ଜଣେ କିଏ? ପଚାରିକି ଦେଖ।
ବାବା, ତମେ କିଏ? ଆଉ ଏଠି ମୋ ବାବାଙ୍କ ସହିତ ଆସିଥିଲ କୁଆଡ଼େ?
ଏ କଣ କହୁଛ ବାବୁ? ପୁତ୍ର ରାଜେଶ,
ଆରେ, ମୋ ନାଁ ଜାଣିଲ କେମିତି?
ପୁତ୍ର ରାଜେଶ,
ହଁ, ମୋ ପୁତ୍ର ରାଜେଶ ମୁଁ।
ଶବର ମହାଶୟ, ସେ ହଉଛି ମୋ ପୁତ୍ର ରାଜେଶ, ମୋ ବଡ ପୁତ୍ର ରାଜେଶ।
ନା ନା, ମୁଁ ତୁମ ପୁତ୍ର ନୁହେଁ।
ତମେ ଠିକ କହୁଥିଲ, ତମେ ଠିକ କହୁଥିଲ, ସେ ହଉଛି ମୋ ପୁତ୍ର।
ନା ନା, ମୁଁ ତମ ପୁତ୍ର ନୁହେଁ। ମୋ ପିତା ଅଛି ସୌଦାଗର ରାଜ୍ୟର ରାଜା ସୁମନ୍ତ। ତମେ
ଇଏ କଣ କହୁଛ ବାବୁ? ପୁତ୍ର ରାଜେଶ, ତୁ କଣ କହିବାକୁ ଯାଉଛୁ? ମୋତେ ଚିହ୍ନି ପାରୁନାହିଁ?
ନା ନା, ମୁଁ ତୁମକୁ ଜାଣିପାରୁନି, ତୁମେ କିଏ?
ହେ ଭଗବାନ, ମୋ ପୁତ୍ର ମୋତେ ଚିହ୍ନି ପାରୁନାହାନ୍ତି। ଏ କଣ କହିବି, ଏ କଣ କହିବି ପ୍ରଭୁ, ମୋ ଦୁଃଖର କାହାଣୀ। ପୁତ୍ର ରାଜେଶ, ମୋତେ ତୁ ବିଶ୍ୱାସ କରିପାରୁନାହୁଁ?
କେମିତି ବିଶ୍ୱାସ କରିବି?
ହେ ଭଗବାନ, ମୋତେ ପାଗଳ ଭଳି ଭାବୁଛୁ? ମୁଁ ପାଗଳ ନୁହେଁ, ମୁଁ ହଉଛି ତୋ ବାପା।
ହଁ ହଁ, ତମେ ମତେ ପାଗଳ ଦେଖିବାକୁ ତ ପାଗଳ ଭଳିଆ ଦେଖାଯାଉଛ, ପୁଣି ବାପା କହୁଛ। ନା ନା, ତମେ ମୋ ପିତା ନୁହଁ କି ମୁଁ ତୁମ ପୁତ୍ର ନୁହଁ।
ମୋ ପାଖରେ ପ୍ରମାଣ ଅଛି, ମୋ ପାଖରେ ପ୍ରମାଣ ଅଛି।
କି ପ୍ରମାଣ?
ପ୍ରମାଣ ଦେଖି ସାରିଲା ପରେ ତୁ ଜାଣିବୁ ଯେ ମୁଁ ହଉଛି ତୋ ବାପା।
କି ପ୍ରମାଣ ଅଛି ତୁମ ପାଖରେ?
ପ୍ରମାଣ ଦେଖିବୁ?
ହଁ, ନିଶ୍ଚୟ ଦେଖିବି।
ପ୍ରମାଣ ଦେଖିବୁ?
ନିଶ୍ଚୟ।
ଦେଖିବୁ?
ହଁ, ନିଶ୍ଚୟ।
ଦେଖ, ପ୍ରମାଣ ଦେଖ।
ଆରେ ସତରେ ତ ଇଏ ମୋ ମାଙ୍କ ଫଟୋ କଣ ପାଇଁ ନେଇକି ଆସିଛି? ସତରେ ସତରେ ହେଇଥିବ। ସତରେ କଣ ଆପଣ ମୋ ପିତା? ଆଉ ଏ ତମର ଅବସ୍ଥା କଣ ହେଇଛି?
ଏ କଣ କହୁଛୁ? ମୁଁ ହିଁ ତୋ ପିତା।
ସେଇଟା ତ ଏବେ ମଧ୍ୟ ବୁଝିପାରିଲି। ହେଲେ
ଦେଖିକି ବୁଝିପାରିଲି ତ?
ହଁ ପିତା, ଏଇନା ବୁଝିପାରିଲି ମୋ ମାଙ୍କ ଦେଖିଲା ବେଲୁ।
ରାଜେଶ, ତାହେଲେ ତୁ ତୋ ବାପାକୁ ପାଇ ଯାଉଛୁ।
ହଁ ମା। ଠିକ ଅଛି ବାବା।
ତାହେଲେ ରାଜେଶ, ମୁଁ ଏବେ ଆସୁଛି ରାଜେଶ।
ଠିକ ଅଛି ବାବା, ମୁଁ ମୋ ବାବାଙ୍କ ସହିତ କିଛି କଥାବାର୍ତ୍ତା ହେଇ ମୁଁ ପୁଣି ଫେରି ଆସିବି।
ହଁ ହଁ, ତାହେଲେ ମୁଁ ଆସୁଛି ରାଜେଶ।
ଠିକ ଅଛି।
ପୁତ୍ର ରାଜେଶ, ପୁତ୍ର ରାଜେଶ, କି କହିବି ମୋ ଦୁଃଖର କାହାଣୀ ପୁତ୍ର।
ହେଲେ ପିତା। ହଁ ପିତା। କି କଥା ପିତା?
ତୁମେ ମତେ ଆଦେଶ ମାଗି ଅରଣ୍ୟକୁ ଯିବା ପାଇଁ କହିଥିଲ ନା?
ହଁ ପିତା।
ଅରଣ୍ୟକୁ ଗଲା ଦିନଠୁ ସେ କୁଲାଙ୍ଗାର, ସେ ବେଇମାନ, ସେ ସେନାପତି ବୀରେନ୍ଦ୍ର, ସେ କଣ କରିଛି ଜାଣିଛୁ ତ?
କିଏ ପିତା? ସେନାପତି କଣ କରିଛି ପିତା?
ମୋ ରାଜ୍ୟର ଶକୁନି ସାଙ୍ଗରେ ସେ ମିଶି କୂଟ ଚକ୍ରାନ୍ତ କରି ସେ ତୋ ମାକୁ ନିଜ ହାତରେ ହତ୍ୟା କରିଦେଇଛି ପୁତ୍ର।
କୂଟ ଚକ୍ରାନ୍ତ? ପୁଣି ନା, ମୋ ମା ଏପର୍ଯ୍ୟନ୍ତ ଜୀବିତ ନାହାନ୍ତି ପିତା।
ହଁ ହଁ, ଏବେ ତୋ ମା ଆହୁରି ଜୀବନରେ ନାହିଁ ପୁତ୍ର, ଜୀବନରେ ନାହିଁ, ସେ ଅନ୍ୟ ପାରିକୁ ଚାଲି ଯାଇଛି।
ଇଏ କଣ ଘଟିଗଲା ପିତା? ମୋ ମା ଆଉ ଏ ଦୁନିଆରେ ନାହିଁ। ହେଲେ ମୁଁ ଜାଣିପାରୁନି ମୋ ମା ବଞ୍ଚିଛି ବୋଲି ଭାବୁଛି ମୁଁ। ଆପଣଙ୍କ ପାଖରୁ ଶୁଣିଲି।
ପୁତ୍ର ରାଜେଶ, ଆଉ ଗୋଟିଏ କଥା କହୁଛି ପୁତ୍ର।
ହଁ ପିତା। କି କଥା?
ସେ କଣ କରିଛୁ ଜାଣିଛୁ?
କଣ ପିତା?
ତୋ ମାକୁ ସେ ହତ୍ୟା କରି ସେ ମତେ ସେ ବସ୍ତ୍ର ଉଲଙ୍ଘନ କରି ରାଜ୍ୟରୁ ବାହାର କରିଦେଇଛି।
ନା, ଏ କଣ ହେଇଗଲା ପିତା? ଜାଣିପାରୁନି।
ସେ କୁଲାଙ୍ଗାରକୁ ମୁଁ, ସେ କୁଲାଙ୍ଗାରକୁ ମୁଁ କେବେ ମଧ୍ୟ ଛାଡ଼ିବିନି ପୁତ୍ର, କେବେ ମଧ୍ୟ ଛାଡ଼ିବିନି।
ନା ପିତା। ଠିକ ଅଛି ପିତା, ମୁଁ ମଧ୍ୟ ସେ କୁଳାଙ୍ଗାରକୁ କେବେ ମଧ୍ୟ ଛାଡି ପାରିବିନି।
ଭଗବାନଙ୍କୁ ରାଣ ଦେଇ କହିଛି, ଭଗବାନଙ୍କୁ ଶପଥ କରି କହିଛି,
ହଁ ହଁ ପିତା।
ସେ ବେଇମାନକୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ମଧ୍ୟ ମୁଁ ମୋ ହାତରେ ଛାଡ଼ି ପାରିବିନି।
ହଁ ପିତା। ହେଲେ ଜାଣିଛ ପିତା, ଭାଇ ମୋର, ମୁଁ ତାକୁ ଦେଖିଛି ଆଉ ସେ ମୋ ପାଖରେ ହିଁ ଅଛି।
ଏ କଣ କହୁଛ?
ହଁ ପିତା, ମାନସ ମୋ ସାନ ଭାଇ ମୋ ପାଖରେ ହିଁ ଅଛି।
କଥା କହୁଛୁ ପୁତ୍ର?
ହଁ।
ମୋ ଛୋଟ ପୁତ୍ର ମନୋଜ ଏବେ ତୁମ ପାଖରେ ଅଛି?
ହଁ ପିତା, ସେ ମୋ ପାଖରେ ଅଛି।
ହେ ଭଗବାନ, ହେ ପ୍ରଭୁ କଲା ଠାକୁର, ଏତେ ବଡ, ଏତେ ବଡ ଲୀଳା ତୁମରି, ଏତେ ବଡ ଲୀଳା ପୁତ୍ର।
ହଁ ପିତା।
ତାହେଲେ ମୋ ସାନ ପୁତ୍ରକୁ ତା ପାଖକୁ ନେଇ ମତେ ପରାମର୍ଶ କର।
ଠିକ ଅଛି ପିତା।
ଆହୁରି ସେ କୁଲାଙ୍ଗାର, ସେ ବେଇମାନ ସେନାପତି ଯେଉଁଠାରେ ଥିଲେ ମଧ୍ୟ ତାକୁ ଖୋଜିକି ମୁଁ ଉଚିତ ଶିକ୍ଷା ଦେବି ପୁତ୍ର, ଉଚିତ ଶିକ୍ଷା ଦେବି।
ହଁ ପିତା। ଠିକ ଅଛି ପିତା, ମୁଁ ମଧ୍ୟ ଛାଡ଼ିବିନି ତାକୁ। ଆମର ଏ ସୁନା ସଂସାରକୁ ଚୁରମାର କରିଦେଇଛି ନା।
ତାହେଲେ ଯିବା ପୁତ୍ର। ଓହୋ, ଆମର ଏଇ ସୁନା ସଂସାରକୁ ସେ ଧ୍ୱଂସ ବିଧ୍ୱଂସ କରିଦେଇଛି।
ତାହେଲେ ଯିବା ପିତା, ମୁଁ ସେଇ ମାନସ ପାଖକୁ ଚାଲିଯିବା।
ତାହେଲେ ଯିବା ପୁତ୍ର, ତାହେଲେ ଯିବା।
ଠିକ ଅଛି ବାବା, ତାହେଲେ ଆସନ୍ତୁ।
ପୁତ୍ର ରାଜେଶ, ଏ କଣ କହିବି ପୁତ୍ର?
ଚାଲ ପିତା, ଶୀଘ୍ର ଫେରିଯିବା।
ଠିକ ଅଛି ପୁତ୍ର, ତାହେଲେ ଯିବା ପୁତ୍ର।
ବଡ଼ ଭାଇ,
ହଁ ଭାଇ।
ତୁ କାହା ସାଥେ ଏଠି ଆସିଛୁ?
ଏ ଭାଇ, ତୁ କଣ ଜାଣିପାରୁନୁ?
ହଁ,
ସେ ହେଉଛି ଆମ ପିତା।
ସେଇ ଲୋକ ଆମ ପିତା?
ହଁ ଭାଇ, ସେ ଆମ ହଉଛି ପିତା।
ବଡ଼ ଭାଇ, ସେଇ ଜଣେ ତ ପାଗଳ ଭଳି ଦେଖାଯାଉଛି।
ହଁ ଭାଇ। ନା ଭାଇ, ସେ ପାଗଳ ନୁହଁ, ପ୍ରମାଣ ଅଛି।
ପ୍ରମାଣ ଅଛି?
ହଁ ଭାଇ, ଯଦି ବିଶ୍ୱାସ କରିପାରୁନୁ ତାହେଲେ ଦେଖ।
ମାଙ୍କ ଫଟୋ?
ହଁ ଭାଇ।
ଏ ତ ମାଙ୍କ ଫଟୋ ବା ବଡ଼ ଭାଇ।
ହଁ ରେ ଭାଇ।
ସତରେ?
ୟାଙ୍କ ପାଖେ ଥିଲା, ମତେ ପୁଣି ଦେଖେଇ ସେ କହିଲେ ମୁଁ ତମ ପିତା।
ତାମାନେ
ସେ ହଉଛି
ସେଇ ଲୋକ ଆମ ବାପା।
ପୁତ୍ର ରାଜେଶ,
ହଁ ପିତା।
ମୋ ସାନ ପୁତ୍ର ମନୋଜ ମତେ ବିଶ୍ୱାସ କରିପାରୁନାହିଁ କାହିଁକି?
ବିଶ୍ୱାସ କର ଭାଇ, ସେ ହଉଛି ଆମ ପିତା।
ପୁତ୍ର ମନୋଜ,
ହଁ ବାପା।
ତୁ ମତେ
ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ଏ କଣ କହିବି ପୁତ୍ର? ମୁଁ ତ ବଡ ଭାଇକୁ ସବୁ ଗୋଟିଏ ଗୋଟିଏ କହିଦେଇଛି ପୁତ୍ର, ଗୋଟିଏ ଗୋଟିଏ କହିଦେଇଛି ମୋ ଦୁଃଖର କାହାଣୀ।
ମୁଁ ଆପଣଙ୍କୁ ବଡ଼ ଭାଇ, ସତ କହିଲେ?
ହଁ ଭାଇ, ମୁଁ ସବୁ ଶୁଣିଛି।
କଣ ହେଇଥିଲା? ଆଉ ଏ ବେଶ ଭୂଷା ଏ ମୁଁ କଣ ଦେଖୁଛି ବଡ଼ ଭାଇ?
ସେ କୁଳାଙ୍ଗାର ସେନାପତି ପାଇଁ ୟାଙ୍କ ଏ ଅବସ୍ଥା।
ସେ କୁଳାଙ୍ଗାର ସେନାପତି?
ହଁ ଭାଇ, ସେ ମଧ୍ୟ ଆମ ମାଙ୍କୁ ମଧ୍ୟ ମାରି ଦେଇଛି।
ଆଉ
କଣ କରିଛି ଜାଣିଛୁ ତ? ତୋ ମାକୁ ସେ ଧର୍ଷଣ କରିଛି।
ମାକୁ ମା ମା
ହଁ, ତାପରେ ସେ ନିଜ ହାତରେ ମାରି ଦେଇଛି।
ମାକୁ ମାରି ଦେଇଛି। ସେଇ ପାପୀକୁ ଆମେ ଛାଡ଼ିବାନି।
ହଁ ଭାଇ,
ହଁ ଭାଇ, ତାହେଲେ ଯିବା।
କେବେ ମଧ୍ୟ ଛାଡ଼ିବାନି ତାକୁ।
ବାପା,
ପୁତ୍ର ମନୋଜ,
ଆସ, ପାଖକୁ ଆସ।
ଆସ ପୁତ୍ର, ଆସ।
ତେବେ ଆମେ
ପୁତ୍ର ମନୋଜ,
ହଁ ବାପା।
ମୁଁ ପ୍ରତିଜ୍ଞା କରିସାରିଛି ପୁତ୍ର, ସେ ଶୈତାନକୁ, ସେ କୁଲାଙ୍ଗାରକୁ, ସେ ସେନାପତିକୁ ମୁଁ ଏବେ ମୋ ହାତରେ ନିଜେ ଶାସ୍ତି ଦେବି।
ହଁ ହଁ, ଆପଣ ଠିକ କହିଛନ୍ତି।
ଠିକ କହିଛନ୍ତି ପିତା ଆପଣ।
ଠିକ ଅଛି,
ତାପରେ ହିଁ ତୋ ମାର ଆତ୍ମାକୁ ଶାନ୍ତି ମିଳିବ ପୁତ୍ର।
ଠିକ ଅଛି ବାପା, ତାହେଲେ ଯିବା।
ତାହେଲେ ଯିବା ପୁତ୍ର, ସେ କୁଲାଙ୍ଗାର କୋଉଠି ଅଛି
ବଡ଼ ଭାଇ, ଚାଲ ଯିବା।
ହଁ ରେ ଭାଇ, ତାହେଲେ ଚାଲ।
ତାଙ୍କରି ସନ୍ଧାନରେ ଚାଲିବା। ତାହେଲେ ଯିବା ପୁତ୍ର।
ଶୁଭ ଦିନ, ଆଜି ଏଇଟା ଗୋଟିଏ ଶୁଭ ଦିନ। ମୋ ଭଣଜାକୁ ମୁଁ ଏଇ ସୌଦାଗଡ଼ ରାଜ୍ୟରେ ମୁଁ ରାଜା କରିବାକୁ ଅଭିଷିକ୍ତ କରିଥିଲି। ହେଲେ ମୁଁ ଆଜି ମୁଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଅଛି କି ଆଜି ଏଇଟା ଶଙ୍ଖ ମହୁରୀ ଘଣ୍ଟ ସମସ୍ତ ବାଜି ଉଠିବ। ମୋ ଭଣଜା ଆଜି ଏଇ ସୌଦାଗଡ଼ ରାଜ୍ୟରେ ରାଜା ହେବ, ରାଜା ହେବ। ଭଣଜା,
ମାମୁଁ,
ଭଣଜା,
ଆଜି ପୁରା ଗୋଟିଏ ଶୁଭ ଦିନ। ମତେ ଏଇ ସୌଦାଗର ରାଜ୍ୟରେ ରାଜାଟା ଅଭିଷେକ୍ତ କରିଦେବ ମାମୁଁ।
ହଁ, ସେଥିପାଇଁ ତ ଭଣଜା ମୁଁ କହୁଅଛି ତୁମକୁ।
ତେଣୁକରି ହଁ, ରାଜା ଅଭିଷେକ୍ତ ହେବା ପାଇଁ ଏପଟେ ସୂର୍ଯ୍ୟ ଦେବତା ଉଦୟ ହେବାକୁ ଯାଉଛି, ଆଉ ଏପଟେ ଶଙ୍ଖ ଘଣ୍ଟା ହୁଳହୁଳି ଶବ୍ଦ ବାଜି ଉଠିବ, ଆଉ ଏ ବୀରେନ୍ଦ୍ର କେଶରୀ ସୌଦାଗଡ଼ ରାଜ୍ୟରେ ରାଜା ହେବ।
ହଁ ଭଣଜା, ଆରେ ଶଙ୍ଖ ମହୁରୀ ଘଣ୍ଟଟା ବାଜି ଉଠୁ।
ଆବେ ପିତାଙ୍କ ଏ ଅବସ୍ଥାରେ ସଜାଇ ଏଠାରେ ରାଜ୍ୟାଭିଷେକ ଚାଲିଛି।
ମାମୁଁ, ଏମାନେ କି ମୋ ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି ଦେଉଛନ୍ତି ମାନେ?
ବାଧା ସୃଷ୍ଟି ଜାଣିପାରୁନୁ ଆମେ ମାନେ କିଏ? ଦେଖ ଭଲ କି କିଏ ପରେ ଜଣା ପଡିବ।
ମାମୁଁ, ଏମାନେ ତୁ ରାଜେଶ ଆଉ ମାନସ ପରି ଜଣା ଯାଉଛି।
ତାହେଲେ ଏବେ ଚିହ୍ନି ପାଇଲୁ?
ଠିକ ଦେଖିଛୁ।
ଏମାନେ କୋଉଠି ଥିଲେ ମାମୁଁ? ଆଉ ଆମ ଶୁଭ କାର୍ଯ୍ୟରେ ଅଶୁଭ କରୁଛନ୍ତି। ଆଉ ଏ ଜଣେ ପାଗଳ ପରି ଦେଖାଯାଉଛି।
ଏବେ କାହାକୁ ପାଗଳ କହୁଛୁ?
କିଏ ଇଏ ବୁଢାଟି ପାଗଳ?
ଆରେ ସେଇଟା ହଉଛି ପାଗଳ ନୁହଁ, ସେଇଟା ହଉଛି ଆମ ପିତା।
ତୋ ପିତା?
ଆଉ ଭଲ କି ଦେଖ ତାପରେ ଜଣା।
ମାମୁଁ, ଆଉ କଥାଟା ହେଇପାରିବ ନାହିଁ। ତମେ ମତେ ମିଥ୍ୟା ମିଥ୍ୟା କହି ରାଜା କରେଇବ ବୋଲି ମତେ ସବୁ ଚୁରମାର କରିଦେବା ପାଇଁ ତମେ ଏମିତି କଲ।
ବାସ୍, ଆଉ କିଛି କହିବୁନି।
ହଁ, ନା
ଏବେ ତୁ ଶୁଣିବୁ, ଆମେ କହିବୁ।
ନା ମହାରାଜ,
ତୁ କଣ କହୁଛୁ? ମୁଁ ଗୋଟିଏ ପାଗଳ। ପାଗଳ କରିଛି କିଏ?
ହଁ,
ପାଗଳ କରିଛି କିଏ?
ପାଗଳ ମୁଁ କରିଦେଇଛି, କିନ୍ତୁ ହଁ ତେଣୁକରି ହଁ ଠିକ ଠିକ
କଣ କହୁଛୁ? ପାଗଳ କିଏ କରିଛି? ମୁଁ କି ଦୋଷ କରିଥିଲି?
ଠିକ କହିଛ।
ମୁଁ ତତେ କଣ ନ ଦେଇଥିଲି? ମତେ ଏତେ ଏତେ କଷ୍ଟ ଦେଲୁ, ଏତେ ଯନ୍ତ୍ରଣା ଦେଲୁ। ତୋ ମା ଭଳି, ତୋ ମା ଭଳି ମୋ ପାଟରାଣୀକୁ ତୁ କଣ କଲୁ? କଣ ତୁ କଲୁ? ତୁ ନିଜ ମୁଖରୁ ତୁ କୁହ।
ହଁ ମହାରାଜ, ହଁ ମୁଁ ମାରି ଦେଇଛି। ତେଣୁକରି ମୁଁ ତୁମକୁ ଭୁଲ ମାଗୁଛି ବାବୁ ମହାରାଜ, ମତେ ଆଉ କ୍ଷମା କରିଦିଅନ୍ତୁ ମହାରାଜ, ମତେ କ୍ଷମା କରିଦିଅନ୍ତୁ ମହାରାଜ, ମତେ କ୍ଷମା କରିଦିଅନ୍ତୁ।
ଏ କଣ କହୁଛୁ? ଏ କଥାର ଭୁଲ ନାହିଁ।
ନା ମହାରାଜ,
ତୁ ପାପ କରିଛୁ।
ହଁ ମହାରାଜ, ମୁଁ ପାପ କରିଛି ମହାରାଜ।
ହଁ, ତୁ ପାପ କରିଛୁ।
ମହାରାଜ, କଥାଟା ବୁଝି ନିଅ, ତାପରେ ତୁମେ ମତେ ଯାହା ଦଣ୍ଡ କରିବ ସେହି ଦଣ୍ଡ ମୁଁ ନିଶ୍ଚୟ ଭୋଗିବି। ଯେତେବେଳେ ଭୁଲ କରିଛି ମାନେ ମତେ ଦଣ୍ଡ ଭୋଗିବାକୁ ପଡିବ। କିନ୍ତୁ ସେ ମାମୁଁ ମତେ କଣ କହିଲା, ତୋ ପିତାମାତାକୁ ମାରିଦେଇ ତୋତେ ସେନାପତି ପଦରେ ରଖି ଚାକର ଭଳି ତତେ ରଖିଛି, ଆଉ ତୋ ତା ପାଦ ସେବା କରୁଛୁ। ସେମିତି ମତେ କହିଲାକୁ ମତେ ଟିକେ ମତେ ରାଗ ହେଇ ମୁଁ ଦୁଷ୍କର୍ମ କରିଦେଇଛି। ସବୁ ଭୁଲ ସେ ମୋ ମାମୁର, ମୋର କିଛି ଭୁଲ ନାହିଁ।
ନା ନା, ମୁଁ ତୋ କଥାକୁ କେବେ ବି ମଧ୍ୟ ବିଶ୍ୱାସ କରିବି ନାହିଁ।
ମୋ ହଁ
ତୋ ମାମୁଁ ତ ଭୁଲ, ତୁ ମଧ୍ୟ ଭୁଲ।
ହଁ, ମୁଁ ବି ଭୁଲ କରିଦେଇଛି ମହାରାଜ, ମୁଁ ବି ଭୁଲ କରିଦେଇଛି। ତେଣୁକରି ମୁଁ ତୁମକୁ ଭିକ୍ଷା ପ୍ରାର୍ଥନା ମାଗୁଛି ମହାରାଜ, ମତେ କ୍ଷମା କରିଦିଅନ୍ତୁ ମହାରାଜ, ମତେ କ୍ଷମା କରିଦିଅନ୍ତୁ।
ନା
ବାପା,
ପୁତ୍ର ମାନଜ, ପୁତ୍ର ରାଜେଶ,
ବାବା,
ହଁ ପିତା।
ସେଇ ଦୁଷ୍ଟକୁ, ସେଇ ପାପୀକୁ ତୁମେ ଦୁଇ ଜଣ ଉପଯୁକ୍ତ ଶାସ୍ତି ଦିଅ ପୁତ୍ର।
ଠିକ ଅଛି ପିତା।
ହଁ ମହାରାଜ, ମୁଁ ଯେତେବେଳେ ଭୁଲ କରିଛି ନିଶ୍ଚୟ ପାପର ପ୍ରାୟଶ୍ଚିତ ଭୋଗିବାକୁ ପଡିବ ମହାରାଜ।
ନିଶ୍ଚୟ ଭୋଗିବାକୁ ପଡିବ ମୂର୍ଖ।
ହଁ, ମୁଁ ପର କଥା ମାନି ତୁମ ଏଇ ସୌଦାଗର ରାଜ୍ୟ ସଂସାରକୁ ମୁଁ ଚୁରମାର କରିଦେଇଛି।
ବାପା,
ଆଉ କଣ କରିବି ମହାରାଜ?
ପୁତ୍ର,
ଏ ମୋ ମାକୁ ମାରିଛି।
ମୁଁ ଆହୁରି ତା ଦେହରେ ସ୍ପର୍ଶ କରିବିନି ପୁତ୍ର।
ନା ମହାରାଜ,
ତୁମେ ହିଁ ଉପଯୁକ୍ତ ଶାସ୍ତି ଦିଅ।
ନା ବାପା, କେବେ ନୁହଁ। ଯୋଉ ମଣିଷ ଗୋଟେ ନାରୀ ଉପରେ ଅତ୍ୟାଚାର କରି ତାକୁ ମାରିଦେଲା, ଏମିତି ମଣିଷକୁ ବଞ୍ଚିବା ମନା।
ନା ମହାରାଜ, ନା ଯୁବରାଜ, ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି ମହାରାଜ। ସବୁ ଭୁଲ ସେଇ ମୋ ମାମୁର।
ହଁ ହଁ, ଏଭଳିଆ ମଣିଷକୁ ମାରି ମାରି ମାରିଦେବା।
ମୁଁ ତୁମ
ଠିକ ଅଛି ଭାଇ।
ବଡ ଭାଇ, ଦେଖୁଛ କଣ?
ରାଜ୍ୟ ଛାଡି ଚାଲିଯିବି ମହାରାଜ।
ୟାକୁ ମାର।
ଠିକ ଅଛି ଭାଇ। କେମିତି ଲାଗୁଛି ବେ?
ନା ମହାରାଜ, ମୁଁ କ୍ଷମା ମାଗୁଛି ପ୍ରଭୁ ମହାରାଜ, ମତେ ଛାଡ଼ି ଦିଅନ୍ତୁ ମହାରାଜ।
କ୍ଷମା? ପୁଣି କ୍ଷମା ପ୍ରାର୍ଥନା?
ସବୁ ଭୁଲ ସେଇ ମୋ ମାମୁଁ। ମୁଁ ତୁମ ରାଜ୍ୟ ଛାଡି ଚାଲିଯିବି ମହାରାଜ, ଚାଲିଯିବି।
ରାଜ୍ୟ ଛାଡ଼ି ନାହିଁ, ତୋତେ ଏ ଦୁନିଆକୁ ଛାଡ଼ିକି ଚାଲିଯିବାକୁ ପଡ଼ିବ।
ହଁ ମହାରାଜ, ହଁ
ଯେତେବେଳେ ମୋ ମାକୁ ମାରିଦେଲୁ, ମୋ ମା ମଧ୍ୟ ସେମିତି ଭୁଲ ମାଗିଥିବ, ହେଲେ ତୁ ତାକୁ ଛାଡ଼ି ଦେଇଥିଲୁ।
ହଁ ମହାରାଜ, ହଁ ମହାରାଜ,
ବଡ ଭାଇ,
ଆଜି ତତେ ଛାଡ଼ିବିନି।
ସେଇ ମୋ ମାମୁଙ୍କ କଥା
ୟାଙ୍କୁ
ହଁ ଭାଇ,
ପଡ଼ି ମୁଁ
ମାରି ମାରି ମାରିଦେବା।
ହଁ ଭାଇ, ମାରି ମାରି।
ସେଇ ସମ୍ପର୍କଟାକୁ ମୁଁ ଭାଙ୍ଗି ଦେଇଛି ମହାରାଜ।
ଠିକ ଅଛି ଭାଇ।
ହଁ ଯୁବରାଜ, ଏଇ ତମ ଧନ
ଆମର ସମ୍ପର୍କଟାକୁ ମୁଁ ଭାଙ୍ଗି ଦେଇଛି ମହାରାଜ। ତେଣୁକରି ମତେ କ୍ଷମା କରିଦିଅନ୍ତୁ ମହାରାଜ, ମତେ କ୍ଷମା କରିଦିଅନ୍ତୁ।
ତତେ ଆଉ କ୍ଷମା ମିଳିବ ନାହିଁ।
କଣ କହୁଛୁ?
ହଁ ମହାରାଜ, ମୁଁ
ଏ ତୁ କଣ ଭିକ ମାଗୁଛୁ? ମୁଁ ତ ଭିକ ମାଗିଛି, ତୁ ମଧ୍ୟ ଭିକ ମାଗିବୁ।
ହଁ ମହାରାଜ, ହଁ ମହାରାଜ।
ହଁ ହଁ, ତେବେ ହିଁ ମୋ ପତ୍ନୀର ଆତ୍ମା ଶାନ୍ତି ହେବ।
ନା ମହାରାଜ, ନା ମହାରାଜ, ଆଉ ମୁଁ କଣ କହି ଭିକ ମାଗିବି ମହାରାଜ? ଆଉ ଏଇ ରାଜ୍ୟରେ ମୁଁ ମୁହଁ ଦେଖେଇବି ମହାରାଜ?
ଘର ଘର ଦ୍ୱାର ଦ୍ୱାର ବୁଲି ଭିକ ମାଗିବୁ।
ନା ମହାରାଜ, ତୁମ ରାଜ୍ୟ ତୁମ ସିଂହ ଦ୍ୱାର ଛାଡ଼ି ମୁଁ ପୁରୀ ଦାଣ୍ଡକୁ ଚାଲିଯିବି ମହାରାଜ। ଆଉ ମୁଁ ହରେ ରାମ
ପୁତ୍ର ରାଜେଶ, ତାକୁ
ହଁ ପିତା।
କରି ମୁଁ
ଉପଯୁକ୍ତ ଶାସ୍ତି ଦେଇ ମୋ
ଠିକ ଅଛି ପିତା।
ଜପ କରୁଥିବି ମହାରାଜ।
ରାଜ୍ୟରୁ ବାହାର କରିଦିଅ। ପୁତ୍ର ରାଜେଶ,
ହଁ ପିତା।
ସେ ନାଟର ଗୋବର୍ଦ୍ଧନ ହେଉଛି, ସେ କଣ କରୁଛି ଦେଖୁଛୁ ତ?
ହଁ ପିତା, ଦେଖିପାରୁ।
ସେ ପଟରେ ଲୁଚିଛି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଅ।
ତାକୁ ତ ଆଜି ମୁଁ ମାରି ମାରି ମାରିଦେବି।
ହଁ,
ଏ କଣ ହଉଛି? ଆରେ ବାह।
ତୁ ଜାଣିପାରୁଛୁ ତ?
ହଁ ଯୁବରାଜ, ନିଅ।
ତୁ ଜାଣିପାରୁଛୁ ତ ତୋ ଭୁଲର କରାମତି? ବୁଝିପାରୁଛୁ ତ ଶକୁନି? କିଛି କହୁନାହିଁ କାହିଁକି? ତୋ ପାଟିରେ କଣ ପଶି ଯାଇଛି କି? ସେ କିଛି କହିବ? ସେ କିଛି କହିବ, କାହିଁକି ନା ସେ କୂଟ କରିଛି, ମୋ ରାଜ୍ୟକୁ ଧ୍ୱଂସ ବିଧ୍ୱଂସ କରିଛି, ସେ ନିଶ୍ଚୟ କିଛି କହିବ।
ହେ ପ୍ରଭୁ ଜଗତର ନାଥ, ହେ ଜଗନ୍ନାଥ, ମୁଁ କି କର୍ମ କଲି ପ୍ରଭୁ? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମା ଜଗଦମ୍ବେ, ମୁଁ ଗୋଟିଏ ସତ୍ୟବ୍ରତ ଗୁଣବନ୍ତ ରାଜାକୁ ଆଜି ଭିକାରୀ ବେଶ ସଜାଇଥିଲି, ହେଲେ ମତେ ଏଇ କଷ୍ଟ ମିଳୁଛି। ପରକୁ ନ ପାଚଇ ମନ୍ଦ, ତା ଶିର ଛେଦଇ ଗୋବିନ୍ଦ।
ଏଥର ଠିକ ବୁଝିପାରୁଛୁ ତ?
ବାପା, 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 ବାପା। ପରକୁ ନ ପାଚଇ ନଟକୁ ପଟେ, ତାକୁ ମାରଇ ଗୋବିନ୍ଦ ନିକଟେ। ମୁଁ ଆଜି ଏ ଦୁର୍ଦ୍ଦଶା ଭୋଗୁଛି ବାପା, ମୁଁ ଆଉ ବଞ୍ଚି ପାରିବି ନାହିଁ ବାପା। ମତେ କ୍ଷମା କରିବାକୁ ପଡ଼ିବ ବାପା।
ପୁତ୍ର ରାଜେଶ,
କ୍ଷମା? ହଁ ପିତା।
କେବେ ମଧ୍ୟ କ୍ଷମା କରିବୁନି, ଉପଯୁକ୍ତ ଶାସ୍ତି ହିଁ ଦେବୁ।
ଠିକ ଅଛି,
ବାପା, ୟାଙ୍କୁ ନା
ଠିକ ଅଛି ପିତା,
ନାରେ ପୁତ୍ର, ତାଙ୍କୁ କେବେ ମଧ୍ୟ ଜୀବନରେ ମାରିବ ନାହିଁ।
ୟାକୁ ବଞ୍ଚିବାକୁ ଦେବା,
ହଁ, ବଞ୍ଚିବାକୁ ଦେବା।
କିନ୍ତୁ ଆପଣଙ୍କୁ ଯେମିତି କରିଛି ତାକୁ ସେଇ ଶାସ୍ତି
କାହିଁକି ନା
ହଁ ହଁ,
ଦେଇଦେବା।
ସେଇ ଶାସ୍ତି ଦେଇ
ତାଙ୍କୁ ସେହି ଶାସ୍ତି ମିଳିବାକୁ ହେବ।
ତା ବସ୍ତ୍ର କାଢିକି।
ବସ୍ତ୍ର ଉଲ୍ଲଂଘନ କରି ଏ ରାଜ୍ୟରୁ ତଡ଼ିଦେବା।
ଏମିତି କର ନା ବାପା, ମୁଁ ଆଉ ଲଜ୍ଜାରେ ମୁକ୍ତ କରିବି।
ତା ବସ୍ତ୍ର ଉଲଗ୍ନ କରି ତାକୁ ଭିକ୍ଷା ଥାଳି ଦେଇ ଏ ରାଜ୍ୟରୁ ତଡ଼ି ଦିଅ।
ଠିକ ଅଛି ପିତା।
ପୁତ୍ର ମନୋଜ, ପୁତ୍ର ରାଜେଶ, ସେ କଣ କରିଛି ଜାଣିଛୁ?
ହଁ ପିତା।
ମତେ ସେ ଭିଖାରୀ ଭେଷ ସଜେଇ ଦେଇଛି।
ତାହେଲେ ଠିକ ଅଛି ପିତା।
ତୁ ମଧ୍ୟ ସେ କୁଲାଙ୍ଗାରକୁ ଭିକାରୀ ଭେଷରେ ସଜାଇ ମୋ ରାଜ୍ୟରୁ ବିଦାୟ କରିଦିଅ।
ହଁ ପିତା। ଭାଇ, ଦେଇଦିଅ ତାକୁ, ସେ ଭିକ ମାଗି ବୁଲିବ।
ବନ୍ଧୁ ହୃଷିକେଶ,
ହଁ ବନ୍ଧୁ,
ମୋ ଦୁଃଖର କାହାଣୀ ଶୁଣି ପାରିଛ ତ? ସବୁ ବୁଝି ପାରିଛୁ ତ?
ହଁ ବନ୍ଧୁ, ହଁ ବନ୍ଧୁ।
ତମେ ତ ସବୁ ଦେଖିଛ, ତମେ ତ ସବୁ ଜାଣିଛ।
ବନ୍ଧୁ ମହାଶୟ, ମୋତେ କ୍ଷମା ଦେବ ବନ୍ଧୁ ମହାଶୟ।
ଏ କଣ କହୁଛ ବନ୍ଧୁ?
ଆପଣଙ୍କୁ ନ ଜାଣି ମୁଁ କିଛି କରିଦେଇଛି ବନ୍ଧୁ ମହାଶୟ, ମୋତେ କ୍ଷମା ଦେବ ବନ୍ଧୁ ମହାଶୟ।
ଏ କଣ କହୁଛ ବନ୍ଧୁ? ମୋ ପରା ଭିକାରୀକୁ ତୁମେ କ୍ଷମା ମାଗୁଛ?
ହଁ ବନ୍ଧୁ ମହାଶୟ।
ବନ୍ଧୁ ହୃଷିକେଶ,
ହଁ ବନ୍ଧୁ।
ବହୁ ଦିନର କଥା ମନେ ଅଛି ନା?
ହଁ ହଁ, ସେ 20 ବର୍ଷର କଥା।
ହଁ, ସେ 20 ବର୍ଷର କଥା ମନେ ପଡୁଛି।
ହଁ ବନ୍ଧୁ।
ମୁଁ କଣ କହିଥିଲି, ତୁମେ ମତେ କଣ କହିଥିଲ
ହଁ, ସେଟା ଜଣା ଅଛି ବନ୍ଧୁ।
ଜଣା ଅଛି ତ?
ହଁ ହଁ।
ମୋ ବଡ ପୁତ୍ର ରାଜେଶଙ୍କ ସହିତ ତୁମର ଅଲିଅଳ କନ୍ୟା ରଚନାଙ୍କର ସହିତ ବିବାହ କରିବା ପାଇଁ ମନସ୍ଥ କରି ସାରିଥିଲୁ,
ହଁ ବନ୍ଧୁ ମହାଶୟ, ମନେ ଅଛି ବନ୍ଧୁ ମହାଶୟ।
ମନେ ଅଛି?
ହଁ।
ସେଥିପାଇଁ କହନ୍ତି ସମ୍ପର୍କ ଆମର ଜନ୍ମ ଜନ୍ମର।
ମୋ ଜନ୍ମର।
ମହାରାଜ, ଏ ମହାମନ୍ତ୍ରୀଙ୍କର।
ଶ୍ରୀ ପୁତ୍ର ରାଜେଶ, ପୁତ୍ର ମନୋଜ,
ହଁ ପିତା।
ହଁ ବାପା।
ଆଜି ହେଉଛି ଖୁସିର ଦିନ ପୁତ୍ର, ଖୁସିର ଦିନ।
ହଁ ପିତା।
ମୋ ଜ୍ୟେଷ୍ଠ ପୁତ୍ର ରାଜେଶଙ୍କୁ ଆଜି ରତ୍ନଗଡ଼ ରାଜ୍ୟର ଋଷିକେଶଙ୍କ ଝିଅଙ୍କ ସାଙ୍ଗରେ ବିବାହ ସମ୍ପୂର୍ଣ୍ଣ କରିବାକୁ ଯାଉଛି ପୁତ୍ର।
ହଁ ପିତା।
ବଡ ଭାଇ,
ହଁ ଭାଇ।
ତାହେଲେ ବାହା ହେବ?
ହଁ ଭାଇ, ବାବା ସ୍ଥିର
ବନ୍ଧୁ ହୃଷିକେଶ,
ହଁ ବନ୍ଧୁ ମହାଶୟ।
କରିଛନ୍ତି ଯେତେବେଳେ।
ତୁମ ଝିଅକୁ ନେଇ ଆସ,
ହଁ ବନ୍ଧୁ ମହାଶୟ, ଆସୁଛନ୍ତି।
ନେଇ ଆସ, ଆପଣ ନେଇ ଆସ। ପୁତ୍ର ରାଜେଶ, ଆସ ପୁତ୍ର, ମୋ ପାଖକୁ ଆସ।
ହଁ ପିତା।
ବନ୍ଧୁ ମହାଶୟ,
କୁହନ୍ତୁ ବନ୍ଧୁ।
ଏ ଅଛି ମୋ ଝିଅ, ମୁଁ ରାଜେଶ ହସ୍ତରେ ଟେକି ଦଉଛି।
ଠିକ ଅଛି ବନ୍ଧୁ, ମୋ ପୁତ୍ର ଆହୁରି ତୁମର ଝିଅଙ୍କ ହାତ ଗଣ୍ଠି ଆଜି ଦିନଠୁ ପଡ଼ିଲା ବନ୍ଧୁ। ଆଜି ଦିନଠୁ ହେଉଛି ସମ୍ପର୍କ ଆମର ଜନ୍ମ ଜନ୍ମର, ସମ୍ପର୍କ ଆମର ଜନ୍ମ ଜନ୍ମର। ବନ୍ଧୁ ଋଷିକେଶ, ବିବାହ ସମ୍ପୂର୍ଣ୍ଣ ହୋଇଲା, ତାହେଲେ ତାଙ୍କୁ ଉଠେଇ ଦିଅ ବନ୍ଧୁ, ତାଙ୍କୁ ଉଠେଇ ଦିଅ।
ହଁ ବନ୍ଧୁ ମହାଶୟ। ହଁ ବନ୍ଧୁ ମହାଶୟ। ଠିକ ଅଛି ବନ୍ଧୁ, ଠିକ ଅଛି ବନ୍ଧୁ।
ପୁତ୍ର ରାଜେଶ,
ହଁ ପିତା।
ଆଜି ଦିନଠୁ ତୁମେ ପତ୍ନୀ ପତି ରୂପରେ ଏ ରାଜ୍ୟରେ ବସବାସ କରିବ, ଆହୁରି ଏ ସୌଦାଗଡ଼ ରାଜ୍ୟରେ ତୁମେ ରାଜା ହେବ ପୁତ୍ର।
ଠିକ ଅଛି ପିତା। ଠିକ ଅଛି ପିତା।
ବନ୍ଧୁ, ତାହେଲେ ମୋ କର୍ତ୍ତବ୍ୟ ଏବେ ଶେଷ ହେଲା, ଏବେ ମୁଁ ଯାଉଛି ତୀର୍ଥଧାମକୁ।
ହଁ ବନ୍ଧୁ। ଠିକ ଅଛି ବନ୍ଧୁ। ଠିକ ଅଛି ବନ୍ଧୁ ମହାଶୟ।
ରଚନା, ଏ ରଚନା,